ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ବୁଲବୁଲ, ଆପଣଙ୍କର host, and welcome back to a brand new episode of News 7 presents Taste the Best. ଆଜିର ଏପିସୋଡରେ ଆମେ ଦୁଇଟା ବହୁତ ୟୁନିକ୍ ରେସିପି ଶିଖିବାକୁ ଯାଉଛେ, and our home chef is not regular home chef. ସେ ବହୁତ ହି young, but she has a keen interest in cooking. ସେ ଆମକୁ ବନେଇକି ଦେଖେଇବେ ଗୋଟେ ଆଫଗାନି ଅଣ୍ଡା କରି ଆଉ veg popsicle. Sounds interesting, right? I am equally excited. ତ ଆମେମାନେ ଝଟପଟ ସେ ରେଡ଼ି ହେଇକି ଯିବା ତାଙ୍କ ଘରକୁ, ତାଙ୍କଠୁ ଜାଣିନେବା କି ଏଇ ଦୁଇଟା rich and extremely delicious recipe ସେ କେମିତି ଆକ୍ଚୁଆଲି ଆମକୁ ବନେଇକି ଦେଖେଇବେ। So come on, let's find out. News 7 presents Taste the Best entire team ଆଜି ଆସିକି ପହଞ୍ଚି ଯାଇଛି ଓଲ୍ଡ ଏଜି କଲୋନୀ ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି ଆଜିର ଆମର young home chef Shweta. Welcome to the show, Shweta. ଆଉ ଆଜି ଆମେ ବହୁତ ହି excited because it is one of a kind of our episode ଯେଉଁଥିରେ କି ଏତେ ୟଙ୍ଗ ହୋମ୍ ସେଫ୍ ଆମକୁ ତାଙ୍କର କିଛିଟା ହ୍ୟାଣ୍ଡ କ୍ୟୁରେଟେଡ୍ ରେସିପି ଶିଖିବାକୁ ଯାଉଛନ୍ତି। ତ କ'ଣ ଦୁଇଟା ସ୍ପେଶାଲ ରେସିପିଜ୍ ଆଜି ଚୁଜ୍ କରିଛ ଆମ ପାଇଁ?
ଆଜି ଫର୍ଷ୍ଟ କରିବି veg popsicles and second Afghani ଅଣ୍ଡା କରି।
So it's quite modern, quite rich and delicious already. ମୋତେ ବହୁତ ହି ଟେମ୍ପ୍ଟ ହେଲାଣି। ତ ନା ଶୁଣିକି ଆପଣମାନେ ବି ମୋ ଭଳିଆ ତ ବହୁତ ଟେମ୍ପଟେଡ୍ ହେଇଯାଇଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ରେସିପି। ଫର୍ଷ୍ଟ ରେସିପିଟା କ'ଣ ହେବାକୁ ଯାଉଛି?
ଫର୍ଷ୍ଟ ଭେଜ୍ ପପ୍ସିକଲ୍ସ କରିଦେବା।
ଭେଜ୍ ପପ୍ସିକଲ୍। ସେଠି କ'ଣ କ'ଣ ଆମେ ନେଇଛେ ଇନଗ୍ରିଡ଼ିଏଣ୍ଟସ୍?
ଏଠି ବଏଲ୍ଡ ପଟାଟୋ, ଦେନ୍ ଚପ୍ଡ, ଏଠି ସବୁ ପରିବା ଗୁଡ଼ାକ ଚପ୍ କରି ନେଇଛି, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଆଉ ପିଆଜ।
ପିଆଜ।
ତାପରେ ସେଠି ବ୍ରେଡ୍ କ୍ରମ୍ସ, ଦେନ୍ କର୍ଣ୍ଣଫ୍ଲୋର୍, ଅଦା ରସୁଣ ବଟା, ଦେନ୍ ଜିରା ଗୁଣ୍ଡ, ବେକିଂ ସୋଡ଼ା, ଲୁଣ।
ଆଚ୍ଛା, ତାହେଲେ ଆମର ଏଇଟା ଗୋଟେ ପୁରା ଭେଜିଟେବଲ୍ ଲୋଡେଡ୍ ଗୋଟେ ରେସିପି ହେବାକୁ ଯାଉଛି। ତାହେଲେ ଆମେ ପ୍ରଥମେ କ'ଣ କରାହବ ସେଟା?
ଫାର୍ଷ୍ଟ ଏଠି ପଟାଟୋକୁ ତ ମୁଁ ଚକଟି ଦେଇଛି।
ଏବେ ଆମେ ପୁରା ଫାଇନଲି ପୁରା ଚପ୍ କରିକି ରଖିଛେ। ଏଇଟାକୁ ଏବେ କ'ଣ କରାହବ?
ତାକୁ ଏବେ ଏଥିରେ ଖାଲି ଲୁଣ ପକେଇ ଦେଇକି ପାଣି ବାହାରିଗଲେ ତାକୁ ଇଏ ଆଳୁରେ ଆଡ଼୍ କରିଦେବା।
ଠିକ୍ ଅଛି। ଆମେ ଯୋଉ ଆଳୁ ଏଇଠି ସିଝେଇକି ମ୍ୟାଶ କରିକି ରଖିଛେ, ସେଇଥିରେ ଆଉ କିଛି ପକେଇଛ କି? ମାନେ ନର୍ମାଲ।
ନା, କିଛି ନାହିଁ, ଖାଲି ନର୍ମାଲ।
ଠିକ୍ ଅଛି। ତାହେଲେ ଏଇଟା ଆମେ ଚିପୁଡ଼ିକି ତାର ଏକ୍ସଟ୍ରା ଆମେ ଯୋଉ ପାଣିଟା ବାହାର କରିଦେବା।
ହଁ।
ଠିକ୍ ଅଛି। ତ ଶ୍ୱେତା, ତମର ଇଣ୍ଟରେଷ୍ଟ କୁକିଂରୁ କ'ଣ? ମାନେ ଏତେ ୟଙ୍ଗ ଏଜ୍ରେ ଇଣ୍ଟରେଷ୍ଟ ଅଛି, ମାନେ ଏଇଟା ବହୁତ ଗୋଟେ ଆପ୍ରିସିଏବଲ୍ କଥାଟା ଯେ କେମିତି କ'ଣ ଇନ୍ସପିରେସନ୍ କୋଉଠୁ, ନା ମାମାଙ୍କଠୁ, ନା କୋଉଠୁ କେମିତି ଶିଖିଛ?
କଲେଜ ଟାଇମ୍ରେ ମୋର ବହୁତ ସାରା, ମାନେ କଲେଜ ମୋର ଏଇ ପଟିଆରେ ହିଁ ଥିଲା, ତ ମୋର ବହୁତ ସାରା ରେଷ୍ଟୁରାଣ୍ଟରେ ଖାଇବା ପିଇବା ଚାଲିଥିଲା।
ଖାଇବା ପିଇବା ଚାଲିଥାଏ, ହଁ।
ଦେନ୍ ମୋତେ ଆଗରୁ କୁକିଂର ଟୋଟାଲି ବି ଇଣ୍ଟରେଷ୍ଟ କିଛି ବି ନଥିଲା। ଦେନ୍ ଯେତେବେଳେ ଏଇ ରେଷ୍ଟୁରାଣ୍ଟ କରିକା ଆସିଲି, ତାପରେ ବନ୍ଦ ହେଇଗଲା, କଲେଜ ସରିଗଲା, ତ ଦେନ୍ ସେଠୁ ହିଁ ଘରେ ରହିକି ମୋତେ ବୋର୍ ଲାଗିଲା।
ତାହେଲେ ଧୀରେ ଧୀରେ ଏକ୍ସପେରିମେଣ୍ଟେସନ ଗୁଡ଼ା ଷ୍ଟାର୍ଟ ହେଲା କିଚେନରେ କି ଏଇଟା ଯେମିତି ମୁଁ ଏଇଟା ଖାଇଥିଲି, ତ କେମିତି ପ୍ରିପେୟାର ହେଇପାରିବ ଘରେ।
ଏବେ ଏଥିରେ ଲୁଣ ପକେଇଦେବା।
ଏଥିରେ ଶ୍ୱେତା, ଆମେ ପକେଇଲେ ବନ୍ଧାକୋବି, ତାପରେ ଗାଜର ଆଉ ଆମର କ୍ୟାପ୍ସିକମ୍।
ହଁ, ଆପଣ ଏକ୍ସଟ୍ରା ଯାହା ବି ଅଲଗା ବି ଭେଜିସ୍ ଯଦି ଆଡ଼୍ କରିବା ପାଇଁ ଚାହିଁବେ ତ କରିପାରିବେ। ହଁ।
ଠିକ୍ ଅଛି।
ଏମିତି କର୍ନ ଘରିକା ବି ଆଡ଼୍ ହୁଏ, ତ ସେଗୁଡ଼ା ବି ସୋୟା ଚଙ୍କ୍ସ ବି ଆଡ଼୍ ହେଇପାରିବ।
ସୋ ଭିଉଅର୍ସ, ଆପଣମାନେ ଯେମିତି ଦେଖିଲେ, ଶ୍ୱେତା କହିଲେ କି ଏଇଠି ଯେଉଁ ବି ଭେଜ୍ ପପ୍ସିକଲ୍ସ ଆମେ କହୁଛେ, ତ କେଉଁ ବି ଭେଜିଟେବଲ୍ର କଷ୍ଟମାଇଜେସନ୍ ଆମେ କରିପାରିବା। ଯଦି ଆପଣଙ୍କୁ ବନ୍ଧାକୋବି ପସନ୍ଦ ନାହିଁ, ତ ଆମେ ଆମର କଲିଫ୍ଲାୱାର କି ଫୁଲକୋବି ବି ୟୁଜ୍ କରିପାରିବା। ଯଦି ଟିକେ ପ୍ରୋଟିନ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତି ସେ କହିଲେ କି ସୋୟା ଚଙ୍କ୍ସ ହଉ, ଏଥିରେ ପନିର ବି ଆଡ଼୍ ହେଇପାରିବ ବୋଧେ, ଶ୍ୱେତା? ତାହେଲେ ବହୁତ ହି ଗୋଟେ ମାନେ କ'ଣ କହନ୍ତି, ଇଜି ପିଜି ରେସିପି, ବଟ୍ ଟିକେ ପ୍ରିପାରେସନରେ ମୋତେ ଲାଗୁଛି ଟାଇମ୍ ଲାଗିଥିବ, କାହିଁକି ଫାଇନଲି ପୁରା ଚପ୍ କରିକି ସେ ଆଣିଛନ୍ତି ଭେଜିଟେବଲ୍ସ। ଯେହେତୁ ଆମେ ଲୁଣ ଆଡ଼୍ କରିଛେ, ତାର ପାଣି ଅଂଶଟା ବି ବାହାରିଲାଣି ଧୀରେ ଧୀରେ। ତ ଏଇଟା କେବେ ଫାର୍ଷ୍ଟ ଟ୍ରାଏ କରିଥିଲ ଘରେ ଆଉ କାହାକୁ ଖୁଆଇଥିଲ?
ଘରେ ମୁଁ ଯେତେବେଳେ ଯାହା ବି କରେ, ଦେନ୍ ଘରେ ସମସ୍ତେ ଟ୍ରାଏ କରନ୍ତି, ଦେନ୍ ସମସ୍ତେ ମୋତେ ଭଲ ବି କହିଛନ୍ତି।
ତାହେଲେ ଭେଜ୍ ପପ୍ସିକଲ୍ସରେ ଖାଇକି ସମସ୍ତଙ୍କ ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା?
ଫର୍ଷ୍ଟ ଡାଡ଼ିଙ୍କୁ ହିଁ ଟେଷ୍ଟ କରାଇଥିଲି। ଡାଡ଼ି ଖାଇକି ବହୁତ ଖୁସି ହେଇଗଲେ, କାହିଁକିନା ବୋଧେ ଫର୍ଷ୍ଟ ଟାଇମ୍ ରୋଷେଇରେ ବି ଫର୍ଷ୍ଟ ଟାଇମ୍ ମୁଁ ଏଇଟା ହିଁ ବନେଇଥିଲି।
କରିଥିଲେ।
ହଁ। ଏବେ ଏଥିରେ ଏଇଟାକୁ ସମସ୍ତଙ୍କୁ ଏକାଥରେ ମିଶାଇଦେବା। ଯେହେତୁ ଫର୍ଷ୍ଟ ଆମେ ସବୁ ଭେଜିସ୍ରେ ଲୁଣ ପକେଇକି ତା ପାଣି ଗୁଡ଼ା ବାହାର କରିଦେଇଥିଲେ, ତ ଏବେ ଯେତେବେଳେ ଲୁଣ ପକେଇବା ତ ବହୁତ କମ୍, ମାନେ ଟେଷ୍ଟ ଅନୁସାରେ ହିଁ ଟିକେ ଦେଖିକି ପକେଇବାକୁ ପଡ଼ିବ।
ଆମେ ଏଥିରେ ଆଳୁଟା ଯୋଉ ଆଡ୍ କରୁଛେ ଶ୍ୱେତା, ସେଟା କ'ଣ ମୁଁ ଟିକେ ବାଇଣ୍ଡିଂ ପାଇଁ।
ବାଇଣ୍ଡିଂ ପାଇଁ।
ଯଦି ଯେମିତି କହିଲେ ଆମେ ସୋୟା ଚଙ୍କ୍ସ ଆଡ୍ କରିବା କି ପନିର?
ହଁ, ସେତେବେଳେ ଆଳୁ ପକେଇବା ଦରକାର ନାହିଁ। ଯଦି ପନିର ଆଡ଼୍ କରିବେ, ତାହେଲେ ଆଳୁ ଟୋଟାଲି ବି ପକେଇବାକୁ ଦରକାର ନାହିଁ କିଛି। ଇଏ ଏବେ ତ ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ଅନ୍ କରିଦେବା। ସିମ୍ରେ ହିଁ ଦେଇଥିବା।
ଠିକ୍ ଅଛି। ତେଲଟା ଯେ ତାର ନହେଲେ ଅଧିକା ତାତିଯିବ।
ଏଇଟା କ'ଣ ଗୋଟେ ମାନେ ଡିପ୍ ଫ୍ରାଇଡ୍ ଗୋଟେ ଇଏ ହବାକୁ ଯାଉଛି?
ହଁ, ଏଇଟା ପୁରା ଫର୍ଷ୍ଟ ତାକୁ ମାନେ ଖାଲି ଫ୍ରାଏ କରିଦେବା। ଦେନ୍ ସେ ମିଡ଼ିୟମରେ, ସବୁ ଯାକ ମିଡ଼ିୟମରେ ହିଁ ହେବ। ଦେନ୍ ସେ ପପ୍ସିକଲ୍ ଟିକେ ଉପରକୁ ଆସିଗଲା ପରେ ଡିପ୍ ଫ୍ରାଏ କରିଦେବା। ହେଇଗଲାଣି, ଏଥିରେ ଲୁଣ ଟିକେ ଆଡ଼୍ କରିବା।
ଲୁଣ ଜଷ୍ଟ ଆମେ ଦେଖିକି ଆଡ୍ କରିବା, ଯେହେତୁ ଆମେ ଅଲରେଡ଼ି ଆଡ୍ କରିଥିଲେ ସେଥିରେ।
ହଁ, ଜିରା ଗୁଣ୍ଡ ବହୁତ ହି କମ୍, 1-2 ଟି ସ୍ପୁନ୍ ହିଁ ପକାଇବାକୁ ଦରକାର ଏବେ।
ଏଇଠି ଆମେ ଯେମିତି ଶ୍ୱେତା ରଖିଛେ ଆମର ଜିଞ୍ଜର ଗାର୍ଲିକର ପେଷ୍ଟ, ଯୋଉ ବଟାଟା ରଖିଛେ ଆମେ, ଏବେ ହିଁ ଆଡ୍ ହବ।
ହଁ, ସେଇଟା ବି ଏବେ ହିଁ ଆଡ଼୍ ହେବ।
ଯଦି ଆମେ ଚାହୁଁଛେ ଏଇଟା ଗୋଟେ ନୋ ଅନିଅନ୍ ଗାର୍ଲିକ ଡେରେ ଖାଇବାକୁ, ତ ଏଇ ଦୁଇଟା ସ୍କିପ୍ କରିଦେଲେ ବି ଆମର କିଛି ବେଶୀ ତ କିଛି ଟେଷ୍ଟର ଡିଫରେନ୍ସ ଆସିବନି।
ହଁ, ସିଓର, ହଁ, ନିଶ୍ଚୟ ନିଶ୍ଚୟ। ନା, ଏଥିରେ ପେଷ୍ଟଟାକୁ ଆଡ଼୍ ନ କରିକି ଏମିତି ରଫଲି ବାଟି, ହଁ ହଁ।
ମାନେ ପୁରା ପାଲିସ ହେଇକି ବାଟିବା ଦରକାର ନାହିଁ। ଠିକ୍ ଅଛି। ସୋ ଏବେ ଯେବେ ଆମର ଏଇଟା ପ୍ରିପେୟାର ହେଉଛି, ଆମର ତେଲ ବି ଗରମ ହେଉଛି, ତ ଆମେ ଟିକେ କଥା ହେଇଯିବା କି କ'ଣ କେମିତି କଲେଜର କ'ଣ ତମେ କରିଛ, କ'ଣ ଏଜୁକେସନାଲ ଯାହା ବି ତମର ଜର୍ଣ୍ଣି ରହିଛି, ଆଉ ଆଗକୁ କ'ଣ କରୁଛ ପ୍ଲାନ୍ କରିବାକୁ।
ମୋର ଏଇ 2024ରେ ହିଁ ବିଟେକ୍ କମ୍ପ୍ଲିଟ୍ ହେଲା, CSC computer science. So then ଏବେ ମୁଁ ତ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଛି, ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ ଏବେ ଫ୍ରିଲାନ୍ସିଂ ୱେବସାଇଟ୍ ଘରିକା ବି ଫ୍ରଣ୍ଟ ଏଣ୍ଡରେ କରୁଛି। ମୋତେ ବୁଲାବୁଲି ବହୁତ ପସନ୍ଦ। ତ ମୁଁ ବାହାରକୁ ଯୁଆଡ଼େ ବି ଆଜି ପର୍ଯ୍ୟନ୍ତ ଯାହା ଯୁଆଡ଼େ ଯୁଆଡ଼େ ବି ଯାଇଛି, ସେଠି ଯାହା ବି ଖାଇଛି, ଯାହା ବି ଟ୍ରାଏ କରିଛି, ସବୁ ଆସିକି ଘରେ ଟ୍ରାଏ କରିଛି।
ଟ୍ରାଏ କରିବେ। ତ କ'ଣ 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 ଯାଇଛ କୁଆଡ଼େ କୁଆଡ଼େ, ଆଉ କ'ଣ ଏମିତି କିଛିଟା ମନେ ରହିଯାଇଥିବ ଯେମିତି ରେସିପି ଯୋଉଟାକି ବହୁତ ବଢ଼ିଆ ଲାଗିଥିବ, ଯୋଉଟା ଆସିକି ଏଇଠି ଟ୍ରାଏ କରିଥିବ, maybe in the first take ଭଲ ହେଇନଥିବ, ବଟ୍ ଦେନ୍ ଇଭେଞ୍ଚୁଆଲି ଭଲ ହେଇଥିବ।
ହଁ, ରିସେଣ୍ଟଲି 2023ରେ ମୁଁ ଯାଇଥିଲି ରାଜସ୍ଥାନ। ତ ସେଠି ଡାଲବାଟି ଚୁରମା ଆମେ ଟ୍ରାଏ କରିଥିଲୁ। ତ ସେଇଟା ମୁଁ ଆସି ଘରେ ଟ୍ରାଏ କରିଥିଲି। ଫର୍ଷ୍ଟ ଟ୍ରାଏରେ ତ ହେଲାନି, ଦେନ୍ ସେକେଣ୍ଡ ଟ୍ରାଏରେ ବହୁତ ବଢ଼ିଆ ହେଇଥିଲା।
ଆମର ତ ମିକ୍ସଚରଟା ରେଡ଼ି ହେଇଗଲାଣି, ଏବେ କ'ଣ ପକେଇବା ଶ୍ୱେତା?
ଏବେ ଏଥିରେ ଆମେ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, 1ରୁ 2 ସ୍ପୁନ୍ ହିଁ ଆଡ଼୍ କରିବା।
ଠିକ୍ ଅଛି।
ଦେନ୍ ଟିକେ ବ୍ରେଡ଼୍ କ୍ରମ୍ସ ଆଡ଼୍ କରିବା। ତ
ଆଜି ଏଇ ଦୁଇଟା ରେସିପି କାହିଁକି ଚୁଜ୍ କଲ ଅଡ଼ିଏନ୍ସଙ୍କ ପାଇଁ?
ଫର୍ଷ୍ଟ ତ ଗୋଟେ ଯେଉଁଟା ମୁଁ ଫର୍ଷ୍ଟ ରୋଷେଇରେ ଟ୍ରାଏ କରିଥିଲି, ମୁଁ ସେଇଟା କରିବାକୁ ଚାହୁଁଥିଲି।
କରିଥିଲ ଫାର୍ଷ୍ଟ ଟାଇମ୍।
ଦେନ୍ ସେଇଟା ବି ମାନେ ଭେଜିଟେରିଆନଙ୍କ ପାଇଁ ଏଇଟା ଭେଜ୍ ପପ୍ସିକଲ୍ସରେ ହେଇଗଲା। ତ ଗୋଟେ ଦେନ୍ ନନ୍ଭେଜ୍ ବି ଟ୍ରାଏ କରିଥାନ୍ତି, ତ ସେଥିପାଇଁ ଅଣ୍ଡା, ଆଫଗାନି ଅଣ୍ଡା ତ କରିଦେଲି।
ଓ, ତ ଶ୍ୱେତା, ଆମର ଯୋଉ ଭେଜିଟେବଲର ମିକ୍ସଟା ତ ରେଡ଼ି ହେଇଗଲା, ଆମେ ପପ୍ସିକଲକୁ ଏବେ ସେପ୍ ଦେବା।
ହଁ ହଁ,
ଠିକ୍ ଅଛି, ତ ଆରମ୍ଭ କରିବା।
ଏଇଠି ମୁଁ ଆଇସ୍କ୍ରିମ୍ ଷ୍ଟିକ୍ସ ନେଇଯାଇଛି ବହୁତ ସାରା। ଆପଣ ଯେଉଁ ବି ସେପ୍ ଦେଇପାରିବେ। ଏଠି ମୁଁ ଯେହେତୁ ଭେଜ୍ ପପ୍ସିକଲ୍ସ କରୁଛି, ତ ମୁଁ ୟାକୁ ବି ଅଣ୍ଡା ସେପ୍ ହିଁ ଦେଇଦେବି। ଏବେ ୟାକୁ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିଦେବା। ଏବେ ଆମେ ୟାକୁ ଫ୍ରାଏ କରିଦେବା।
ଫ୍ରାଏ କରିବା। ତ ଶ୍ୱେତା, ଏଇଟା ତ ଆମର ବାଇ the time ଏଇଟା ରେଡ଼ି ହେଉଛି, ଆମେ ଟିକେ କଥା ହେବା କି ଆପଣଙ୍କର ଲାଇକ୍ ଫ୍ୟାମିଲି ମେମ୍ବର୍ସ କିଏ କିଏ ଅଛନ୍ତି, ଆଉ ଫର୍ଷ୍ଟ ଟାଇମ୍ ତ ଯେମିତି ତମେ କହିଲ କି ଯାହା ବି ତମେ ଟ୍ରାଏ କର ଆସିକି ଖୁଆଅ ସମସ୍ତଙ୍କୁ, ତ ସେମିତି କିଛି ରିଲେଟେଡ୍, ଫୁଡ୍ ରିଲେଟେଡ୍ ହଉ କି ଲାଇଫ୍ ରିଲେଟେଡ୍ ହଉ, କିଛି ବହୁତ ହ୍ୟାପି ମେମୋରିଜ୍ ଥିବ, ତ ସେଇଟାକୁ ସେୟାର କରିବା ପାଇଁ ଆମ ଏଇ ପ୍ଲାଟଫର୍ମରେ କି କୋଉଟା ତମେ ସେୟାର କରିବାକୁ ଚାହୁଁଛ ଆମ ଅଡ଼ିଏନ୍ସ ସାଙ୍ଗରେ?
ହଁ ହଁ, ମୋତେ ଟ୍ରାଭେଲିଂ ପାଇଁ ବହୁତ ଭଲ ଲାଗେ। ତ ରାଜସ୍ଥାନ ଯିବା ମୋର ଡ୍ରିମ୍ ପ୍ଲେସ୍ ଥିଲା। ଯେହେତୁ ମୁଁ ମାନେ ଖାଲି ବୁଲିବା ପାଇଁ ହିଁ ଯାଇଥିଲି, ତ ମୁଁ ସେଠି ଷ୍ଟେ କରିପାରିଲିନି।
ଓକେ, ମାନେ ବହୁତ ସାରା ପ୍ଲେସେସ୍ କଭର କରିବାର ଥିବ ସେଇଥିପାଇଁ।
ହଁ ହଁ, ନାଇଁ, ସେଠି ମୋତେ ତା ଭାଇବ୍ସଟା ବହୁତ ହିଁ ଭଲ ଲାଗିଥିଲା। ତ ନେକ୍ସଟ ଟାଇମ୍ ବି ମୁଁ ସିଓର ଯିବି। ଦେନ୍ ଏବେ ଯଦି ଯିବି, ଦେନ୍ ସେଠି ଷ୍ଟେ କରିବି କିଛି ଦିନ ପର୍ଯ୍ୟନ୍ତ, ତ ସେଥିପାଇଁ।
ଗୋଟେ ତ ଡାଲ ବାଟି ଚୁରମା ବହୁତ ଭଲ ଲାଗିଥିଲା, ଆଉ ତାଙ୍କର କ'ଣ ଏମିତି ସ୍ପେଶାଲ ରେସିପିଜ୍?
ହଁ, ଦେନ୍ ରାଜସ୍ଥାନୀ ଥାଲି ତାଙ୍କର ଥିଲା ଗୋଟେ ଟାଇପ୍ର, ତ ହଁ, ବହୁତ ସାରା।
ଆଉ ବହୁତ ସାରା ଏଲିମେଣ୍ଟସ୍ ଥାଏ ସେଇଥିରେ।
ଦେନ୍ ବୋଧେ ସେଥିରେ 15 ଟୁ 16 ଆଇଟମ୍ସ ଗୋଟେ ମାନେ ବାହୁବଲି ଥାଲି ଟାଇପ୍ର, ତ ସେଇଟା ମୁଁ ଟ୍ରାଏ କରିଥିଲି।
ଆମେ ଯେତେବେଳେ ଡିପ୍ ଫ୍ରାଏ କରୁଛେ ତାର ଫ୍ଲେମ୍ଟା କେମିତି ରହିବ ଶ୍ୱେତା?
ମିଡ଼ିୟମ୍ ରହିବ। ହଁ
ଟୋଟାଲ ଟାଇମ୍ ଆମର ମିଡ଼ିୟମରେ ହିଁ ରହିବ। ଆଉ ଆମେ କେମିତି ଜାଣିବା କି କେବେ ରେଡ଼ି ହେଇଗଲା, ମାନେ କଲର୍ର ଚେଞ୍ଜ କିଛି ଆସିବ କି?
ହଁ, ଟିକେ ଲାଇଟ୍ ବ୍ରାଉନ୍ ଟାଇପ୍ର ଆସିଗଲା ପରେ ଦେନ୍ ଆମେ ଫ୍ଲେମ୍କୁ ହାଇ କରିଦେବା ଟିକେ।
ଆଚ୍ଛା ଶ୍ୱେତା, ବହୁତ ବଢ଼ିଆ କଲର୍ ଆସିଗଲାଣି ଆମର, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ହେଇଗଲାଣି।
ଆଜ୍ଞା, ହେଇଗଲାଣି ଏବେ ସେ। ଏବେ ଆମେ ତାକୁ କାଢ଼ିଦେବା। ଇଫ୍ ଆପଣ ଚାହିଁବେ, ଦେନ୍ ୟାର ଗୋଟେ ଚିଲି ଟାଇପ୍ର ଗ୍ରେଭିଟା, ଯେମିତି କର୍ଣ୍ଣଫ୍ଲୋର୍ ବାକି ଟମାଟୋ ସସ୍ ଏଗୁଡ଼ା ସବୁ ଆଡ଼୍ କରିକି ବି ତାକୁ ଏଥିରେ ପକେଇକି କରିପାରିବେ।
ମାନେ ଏଇଟା ଗୋଟେ ଆମର ଷ୍ଟାର୍ଟର ଟାଇପ୍ର ହେଇଗଲା, ସେଇଟା ଆମର ଆଜ୍ ମେନ୍ କୋର୍ସ ବି ଆମେ ଗ୍ରେଭି ବନେଇକି ଟ୍ରାଏ କରିବା।
ହଁ ହଁ ହଁ, ଏବେ ତ ହେଇଗଲା। ଏବେ ଆପଣ ଟ୍ରାଏ କରିକି କୁହନ୍ତୁ କେମିତି ଅଛି।
ସୋ ଭିଉଅର୍ସ, ବହୁତ ହି ପ୍ରିଟି ଲୁକିଂ ପ୍ଲେଟ୍ଟା ଆଉ ବହୁତ ଜଲ୍ଦି ଜଲ୍ଦି ପ୍ରିପେୟାର ବି ହେଇଗଲା। ଏଇଟା ଆପଣ ଯେମିତି ଗୋଟେ ଷ୍ଟାର୍ଟର ଆଇଟମ୍ ହିସାବରେ ବି ଖାଇଦେବେ, ଆଉ ଏତେ ଟେମ୍ପଟିଂ ଲାଗୁଛି। ଆଉ ଏଇଟା ସର୍ଭ କରିଛି ଶ୍ୱେତା କେଉଁ ଟମାଟୋ ସସ୍ ସାଙ୍ଗରେ?
ଟମାଟୋ ସସ୍। ଏଇଟା ହୋମମେଡ୍ ଟମାଟୋ ସସ୍ଟା।
ଏଇଟା home made tomato sauce, to be specific. ତ ମୁଁ ହୋମ୍ ମେଡ୍ ଟମାଟୋ ସସ୍ ସାଙ୍ଗରେ ଆମର ଶ୍ୱେତାର ସିଗ୍ନେଚର ଯେଉଁଟା ସେ କରିଛନ୍ତି ଆଜି ଭେଜ୍ ପପ୍ସିକଲ୍ସ ଟ୍ରାଏ କରୁଛି, ଆପଣମାନଙ୍କୁ କହୁଛି କେମିତି ଲାଗୁଛି। Very tasty. Outer layer ଯେମିତି କ୍ରଞ୍ଚି ହେବା କଥା ସେମିତି ଅଛି, inner layer at the same time ବହୁତ ହି ସଫ୍ଟ ଆଉ ଟେଣ୍ଡର ଅଛି। ଭେରି ୱେଲ୍ ଡନ୍। ମୋତେ ତ ବହୁତ ହି ପସନ୍ଦ ଆସିଲା ଆଣ୍ଡ I M sure ଆପଣ ସମସ୍ତଙ୍କୁ ବଢ଼ିଆ ଲାଗିବ। ଯେମିତି ଶ୍ୱେତା କହୁଥିଲା କି ଏବେ ଏଇଟାକୁ ଆମେ ଜଷ୍ଟ ବଲ୍ସ ବନେଇକି ଗ୍ରେଭି କଲେ ବି ଗୋଟେ ଅଲଗା ଆଇଟମ୍ଟେ ତିଆରି ହେଇଯିବ। So two in one recipe କହିଲେ ଭୁଲ ହେବନି, ବଟ୍ ଆଜ୍ ଅ ଷ୍ଟାର୍ଟର ମୋତେ ବେଶୀ ପସନ୍ଦ ଆସିଲା। So please do try it.